ଆଜ୍ଞା ନମସ୍କାର। ଦୀର୍ଘ 9 ମାସ ହେବ ଜଗବନ୍ଧୁ ଚାନ୍ଦ ଏବଂ ମୁଁ ପରସ୍ପର ଅଲଗା ରହୁଛୁ। ଆମ ଭିତରେ ପାରିବାରିକ ବିବାଦ ଯୋଗୁଁ ମାନ୍ୟବର ଫ୍ୟାମିଲି କୋର୍ଟରେ ଆମର କେସ୍ ପେଣ୍ଡିଂ ହେଇକି ଅଛି, ଡିଭୋର୍ସ କେସ୍। ପରବର୍ତ୍ତୀ ମୁହୂର୍ତ୍ତରେ ପେଣ୍ଡିଂ ଥିବା ସତ୍ତ୍ୱେ ମଧ୍ୟ ଲକୁ ବ୍ରେକ୍ କରିକି ଜଗବନ୍ଧୁ ଚାନ୍ଦ ବାରମ୍ବାର ମୋତେ ମରଣାନ୍ତକ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଆସିଛନ୍ତି। ମୁଁ ଜାଣିବାକୁ ପାଇଲି ବିଭିନ୍ନ ଲୋକଙ୍କ, ବିଭିନ୍ନ ଯେମିତିକି ମୋର କିଛି ଶତ୍ରୁ ଅଛନ୍ତି, ସେମାନଙ୍କ ଦ୍ୱାରା ପ୍ରରୋଚିତ ହେଇ ଏ କାମ ସେ କରୁଛନ୍ତି। ମୋତେ ଏବଂ ମୋ ପୁଅକୁ ମାରିବାକୁ ଯଥେଷ୍ଟ ଚେଷ୍ଟା କରିଛନ୍ତି, କିନ୍ତୁ ବିଫଳ ହେଇଛନ୍ତି। ହଠାତ୍ ଅଗଷ୍ଟ 30 ତାରିଖ ରାତି 1:30 ବେଳେ ଆମେ, ମୁଁ, ମୋ ପୁଅ, ମୋ ଭଉଣୀ, ଆମେ ଆମ ବେଡ଼ରୁମ୍ରେ ଶୋଇଥିଲୁ। ସିଏ ଆମ ବେଡ଼ରୁମ୍ର ବାଲକୋନିକୁ, ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି ତା ଉପରେ ଚଢ଼ିକି ବାଲକୋନିକୁ ଆସିକି ହଠାତ୍ ଷ୍ଟାବିଂ କରିବା ପାଇଁ ଚେଷ୍ଟା କରୁଥିଲେ। ହଠାତ୍ ମୋ ନିଦ ଭାଙ୍ଗି ଯାଇଥିଲା, ମୁଁ ଜାଣିବାକୁ ପାଇଲି ଆଉ ଆମେ ଚିଲେଇଲୁ, କାହିଁକି ଆସିଛନ୍ତି ଆମେ ତାଙ୍କୁ ପଚାରିଲୁ। ତାପରେ ଆମେ ପିସିଆର୍ଙ୍କୁ ଡାକିଲୁ। ପିସିଆର୍ ଆସିଲା ପରେ ଆମେ ଘରର ସାମ୍ନା ଗେଟ୍ ଖୋଲିଲୁ। ସବୁ ଆଜ୍ଞା ସିସିଟିଭି ଫୁଟେଜରେ ଅଛି। ସାମ୍ନା ଗେଟ୍ ଯେତେବେଳେ ଖୋଲିଲୁ, ପିସିଆର୍କୁ ମୁଁ ଦେଖାଉଛି, ସାର୍, ମୁଁ ଆପଣଙ୍କୁ ଏଇ ସମୟରେ ଫୋନ୍ କରିଥିଲି ବୋଲି। ସେ ହଠାତ୍ ମୋ ଫୋନ୍ଟାକୁ ନେଇକି ଟାଣି ନେଇକି ପିସିଆର୍ ପୋଲିସ ଥିବା ସାମ୍ନାରେ, ପୋଲିସଙ୍କ ଆଗରେ ମୋ ଫୋନ୍ଟାକୁ ଛେଚି ଛେଚି ଦେଇକି ପୁରା କମ୍ପ୍ଲିଟ୍ ମୋ ଫୋନ୍କୁ ନଷ୍ଟ କରିଦେଇଛନ୍ତି। ମୋତେ ବାଡ଼େଇଲେ, ଚୁଟି ଘୋଷାଡ଼ିକି ବାଡ଼େଇଲେ, ଡ୍ରେସ୍ ଟଣାଉଟରା କଲେ, ମୋ ଭଉଣୀ ଦୁଇ ଜଣଙ୍କୁ ବାଡ଼େଇଲେ ପୋଲିସ ଆଗରେ ଆଜ୍ଞା। ଆଉ ତା ପାଇଁ ମୁଁ ସାଙ୍ଗେ ସାଙ୍ଗେ ମଞ୍ଚେଶ୍ୱର ଥାନାରେ କମ୍ପ୍ଲେନ୍ ଦେଇଛି। ତା ପୂର୍ବରୁ ବି ମୁଁ ବଡ଼ଗଡ଼ ଥାନାରେ କମ୍ପ୍ଲେନ୍ ଦେଇଛି। କୋର୍ଟ ପରିସରରେ ମଧ୍ୟ ମୋତେ ସେ ବାଡ଼େଇଥିଲେ। ଆଉ ଏ ଘଟଣାର ସତ୍ୟାସତ୍ୟ ତଦନ୍ତ କରି ପୁଲିସ ତାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଁ ଆଶା ରଖିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।